ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକିର ଓପିଏସସି ଚ୍ୟାନେଲରେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସ୍ କରିବା। ଟପିକ୍ଟି ହେଉଛି Odisha Right to Public Services ଆକ୍ଟକୁ ଆମେଣ୍ଡ କରାଯିବ ଏବଂ ସେ ନୂଆ ଆମେଣ୍ଡମେଣ୍ଟରେ କ'ଣ ପ୍ରୋଭିଜନ୍ସ ରଖାଯିବ, ସେ ମଧ୍ୟ ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରିବା। ଆପଣଙ୍କର ପ୍ରିଲିମ୍ସ ଏବଂ ମେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଏ ଟପିକ୍ଟି କାଫି ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମ ସହିତ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି, ସେମାନେ ଆମର ଜଏନ୍ କରିପାରିବେ ଆରମ୍ଭ ବ୍ୟାଚ୍, ଯେଉଁଟାକି prelims, mains, interview complete preparation ଆପଣଙ୍କର କରାଯିବ। It's a foundation batch. ଯଦି ଆପଣ ଚାହୁଁଛନ୍ତି ଜଏନ୍ କରିବା ପାଇଁ, କୋଡ଼୍ ୟୁଜ୍ କରିବେ ଜେ ଇନ୍ ଲାଇଫ୍, କାରଣ ବ୍ୟାଚ୍ ଆପଣଙ୍କର 7 ତାରିଖ ମେ ମାସଠୁ ଷ୍ଟାର୍ଟ ହେଇସାରିଛି। ଓକେ, ଚલો ଦେଖନ୍ତୁ, ରାଇଟ୍ ଟୁ ପବ୍ଲିକ୍ ସର୍ଭିସେସ୍ ଆକ୍ଟକୁ ଯେଉଁ ନୂଆ ଆମେଣ୍ଡମେଣ୍ଟ କରାଯାଇଛି ୟା ଯେଉଁ ଚେଞ୍ଜେସ୍ ପ୍ରପୋଜାଲ୍ ରଖାଯାଇଛି ଆଣିବା ପାଇଁ, କ'ଣ ସେ ପ୍ରପୋଜାଲଟି ରଖାଯାଇଛି, Odisha Right to Public Services Act ବି କ'ଣ, ଏସବୁ ଡିଟେଲ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ପ୍ରଥମ ଜିନିଷ ହେଉଛି, ଓଡ଼ିଶା ସରକାର ଗୋଟେ ପରିବର୍ତ୍ତନ ୟା ଆମେଣ୍ଡ କରିବାକୁ ଚାହୁଁଛନ୍ତି existing Odisha Right to Public Services ଆକ୍ଟରେ ଏବଂ ସେ ଆମେଣ୍ଡମେଣ୍ଟରେ ଯେଉଁ କ୍ଲଜ୍ଟିକୁ ଆଡ଼୍ କରାଯିବ, ସେ ହେଉଛି ଅଟୋ ଅପିଲ ସିଷ୍ଟମ୍। ଏଠି ଜାଣିପାରୁଥିବେ, ଦେଖିପାରୁଥିବେ ଆପଣମାନେ, auto appeal system for the public service delivery. ଇଏ ଅଟୋ ଅପିଲ ସିଷ୍ଟମ୍ କ'ଣ? ଯଦି ଷ୍ଟିପୁଲେଟେଡ୍ ୟା ଗିଭେନ୍ ଟାଇମ୍ ଫ୍ରେମ୍ଠୁ ଅଧିକା ଡିଲେ ହୁଏ, ଯଦି ଗିଭେନ୍ ଟାଇମ୍ ଫ୍ରେମ୍ଠୁ ଅଧିକା ଡିଲେ ହୁଏ in terms of public service delivery, ତେବେ ଅଟୋମେଟିକାଲି ସେ ମ୍ୟାଟରଟି ଏସ୍କେଲେଟ୍ ହେଇଯିବ ନେକ୍ସଟ ହାୟର ଅଥରିଟି ପାଖକୁ। That means auto appeal system ହେଇପାରିବ। ଇଏ ଚେଞ୍ଜେସ୍ ସରକାର ଆଣିବାକୁ ଚାହୁଁଛନ୍ତି। ତେବେ ଏକ୍ଜାକ୍ଟଲି ଆମର ଯଦି ଆପଣ ଦେଖିବେ, ରାଇଟ୍ ଟୁ ପବ୍ଲିକ୍ ସର୍ଭିସ୍ ଯେଉଁ ଏକ୍ଜିଷ୍ଟିଂ ଆକ୍ଟ ଅଛି 2012 ଅନୁସାରେ, ଅର୍ଲିୟର ଆକ୍ଟରେ ଏଠି କୌଣସି ସେଇଭଳି ଭାବରେ automatic appeal system exist କରୁନଥିଲା ଏବଂ ସେ ନୂଆ ପ୍ରୋଭିଜନକୁ ଏକ୍ଜିଷ୍ଟ କରାଯିବ କେଉଁଠି? ଅଣ୍ଡର ସେକ୍ସନ 14ରେ ଏଟାକୁ ଇନକ୍ଲୁଡ କରାଯିବ Right to Public Services Act 2012ର sub rule 7 of rule 10ରେ। ତେବେ ଅଟୋ ଅପିଲ ସିଷ୍ଟମକୁ ଇନକ୍ଲୁଡ କରାଯାଉଛି ଆମେଣ୍ଡମେଣ୍ଟ ମାଧ୍ୟମରେ, ସେଇଥିପାଇଁ କୁହାଯାଉଛି କି ଆମେଣ୍ଡିଂ ଦ ଏକ୍ଜିଷ୍ଟିଂ ଲ। ତେବେ ଏଇ ଯେଉଁ ନୂଆ ସିଷ୍ଟମଟି ଆସିବ, ଏ ନୂଆ ସିଷ୍ଟମଟି ଏକ୍ଜାକ୍ଟଲି କେଉଁଭଳି ଭାବରେ କାମ କରିବ, ଅପରେଟ୍ କରିବ, ତାର ମୋଡସ୍ ଅପରେଣ୍ଡି କ'ଣ ହେବ, ସେ ଜିନିଷ ଚାଲନ୍ତୁ ଦେଖିବା। ତାର ମୋଡସ୍ ଅପରେଣ୍ଡି ରହିବ, ଆପଣ ଜାଣିଛନ୍ତି, under the Right to Public Services Act ଗୋଟେ ଫିକ୍ସ ଟାଇମ୍ ଫ୍ରେମ୍ ଥାଏ ଗୋଟେ ପବ୍ଲିକ୍ ସର୍ଭିସକୁ ଡେଲିଭରି କରିବା ପାଇଁ। ଗୋଟେ ଫର୍ ଏକ୍ଜାମ୍ପଲ୍ ହେଉଛି, ସପୋଜ୍ ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ବ୍ୟକ୍ତି, ସେ ତାର କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛନ୍ତି। ତେବେ ସେ କାଷ୍ଟ ସାର୍ଟିଫିକେଟ୍ଟି ତାଙ୍କୁ କେତେ ଦିନ ଭିତରେ ମିଳିବ, ଇଏ ଗୋଟେ ଫିକ୍ସ ଟାଇମ୍ ଫ୍ରେମ୍ କରାଯାଇଛି, ଯେଉଁଟାକି under the Right to Public Services Act. A time frame କରିବା ପଛରେ ଲଜିକ୍ କ'ଣ ଅଛି ନା, ଗୋଟେ ସର୍ଟନିଟି ୟର ସିଓରିଟି ଆଣିବା ପାଇଁ, ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ କରିବା ପାଇଁ, ଗୋଟେ ଟ୍ରାନ୍ସପରେନ୍ସିକୁ ଏନ୍ସିଓର କରିବା ପାଇଁ ଏବଂ ଗଭର୍ଣ୍ଣାନ୍ସ ଆଣ୍ଡ ସୋସିଆଲ ଜଷ୍ଟିସ୍କୁ ଏନ୍ସିଓର କରିବା ପାଇଁ। ତେଣୁ କୁହାଯାଉଛି, ଯେଉଁ ନୂଆ ସିଷ୍ଟମ୍ ଅଛି, ଯେଉଁ ପ୍ରେସ୍କ୍ରାଇବ୍ ଟାଇମ୍ ଲିମିଟ୍ ଯଦି ଭାଓଲେଟ୍ କରେ, ଯଦି ଡିଲେ ହୁଏ, ତେବେ ଅଟୋମେଟିକାଲି ସେ ମ୍ୟାଟରଟି ଆପଣଙ୍କର ହାୟର ଅଥରିଟି, ଯାହାକୁ ଆମେ ଆପେଲେଟ୍ ଅଥରିଟି ଓ ରିଭିଜନାଲ ଅଥରିଟି ବୋଲି କହୁଛେ, ତା ପାଖରେ ଫାଇଲଟି ଯାଇକି, କେସ୍ଟି ଯାଇକି ପହଞ୍ଚିଯିବ। ୱାନ୍ସ ଇଏ ଅଟୋ ଅପିଲ ସିଷ୍ଟମ୍ ଆକ୍ଟିଭେଟ୍ ହେଲା, ଅଟୋ ଅପିଲ ସିଷ୍ଟମ୍ ଦ୍ୱାରା ହାୟର ଅଥରିଟି ପାଖରେ ପହଞ୍ଚିଲା, ତେବେ ବର୍ତ୍ତମାନ ହାୟର ଅଥରିଟି ଆକାଉଣ୍ଟେବଲ୍ ୟା ରେସ୍ପନ୍ସିବଲ୍ ରହିବେ କି କାହିଁକି କାମ ଟାଇମଲି ହେଇପାରିଲା ନାହିଁ, ଡିଲେଡ୍ ହେବା ପଛରେ ରିଜନ୍ କ'ଣ ଥିଲା। ଏ ଜିନିଷ ସେ ରିଭିଜନାଲ ଅଥରିଟି ୟା ଆପେଲେଟ୍ ଅଥରିଟି ତାକୁ ଲୋୟର ଅଥରିଟିଠୁ ଆକାଉଣ୍ଟେବିଲିଟି ୟା ତାକୁ ଏକ୍ସପ୍ଲାନେସନ୍ ମାଗିବେ। ଇଏ ହେଉଛି ଆପଣଙ୍କର ଜିନିଷ ଯେଉଁ ନୂଆ ଚେଞ୍ଜେସ୍ ହେବାର ଅଛି। ଆମେ ଯଦି ଦେଖିବା, ସିଏଜିଙ୍କର ଗୋଟେ ରିପୋର୍ଟ କହୁଛି, under the Odisha Right to Public Services Act ପ୍ରାୟତଃ ସବୁ ସର୍ଭିସେସ୍ ଯଦି ଆପଣ ଦେଖିବେ, ଅନ୍ ଆନ୍ ଆଭରେଜ୍ ଆପଣଙ୍କର ଡିଲେର ଯଦି ଆପଣ ଦେଖିବେ ଡେ ୱାଇଜ୍ ଡିଲେ, ତେବେ ଅଲମୋଷ୍ଟ 30ରୁ 60 ଡେଜ୍ ଭିତରେ ଗୋଟେ ଅନ୍ ଆନ୍ ଆଭରେଜ୍ ଡିଲେ ଆମକୁ ଦେଖିବାକୁ ମିଳେ। ତେଣୁ ଏଇ ଯେଉଁ 30ରୁ 60 ଡେଜ୍ ଭିତରେ ଡିଲେ ଆମକୁ ଦେଖିବାକୁ ମିଳୁଛି, ତାକୁ ସରକାର ଏନ୍ସିଓର କରିବାକୁ ଚାହୁଁଛନ୍ତି ଯେଉଁ ଫିକ୍ସ ଟାଇମ୍ ଅଛି, କେବଳ ସେଇ ଟାଇମ୍ରେ ହିଁ କେଉଁଭଳି ଭାବରେ ତାଙ୍କୁ ସର୍ଭିସ୍ ମିଳିପାରିବ, ସେଇଟାକୁ କେମିତି ଏନ୍ସିଓର କରାଯିବ।
ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସପ୍ଲାନେସନ୍ ଦେବି regarding the Odisha Right to Public Services Act. ଇଏ Odisha Right to Public Services Act କ'ଣ ଦେଖନ୍ତୁ। Odisha Right to Public Services Act ହେଉଛି, ତାର ମେନ୍ କାମ ହେଉଛି କ'ଣ ନା time bound public service deliver କରିବା। ଓକେ, ଏଇଟା ଗୋଟେ ଲିଗାଲ ରାଇଟ୍। କାହିଁକି? As per the law and act ଏଟାକୁ ଆମେ ଇମ୍ପ୍ଲିମେଣ୍ଟ କରୁଛେ। ଏବଂ ପେନାଲ୍ଟି କେତେବେଳେ ଦିଆଯିବ? For the delay or denial of the services. ଜଣେ ଚାହୁଁନି ତାକୁ, ଜଣେ ଅଫିସର ଚାହୁଁନି ସର୍ଭିସ୍ ଦେବା ପାଇଁ। ତେବେ ଇଏ ବ୍ୟାକଗ୍ରାଉଣ୍ଡ କ'ଣ, କେଉଁ ମୋଟିଭରେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ମୋଟିଭ ଥିଲା strengthening the good governance, transparency, accountability and efficiency in public ସର୍ଭିସେସକୁ ଆଣିବା ପାଇଁ। ଏଥିରେ ଗୋଟେ ସିଷ୍ଟମ୍ ଅଛି, ସିଟିଜେନ୍ ଚାର୍ଟର, ତା ସହିତ ଏନଫୋର୍ସିବଲ୍ ରାଇଟ୍ସକୁ ଏନସିଓର କରାଇବା ପାଇଁ। ଅବଜେକ୍ଟିଭ କ'ଣ ନା time bound grievance redressal mechanism. ଯଦି କାହାର ଗ୍ରିଭାନ୍ସେସ୍ ଅଛି, ତାର ଗ୍ରିଭାନ୍ସେସ୍କୁ ଆମେ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ତାକୁ ଆଡ୍ରେସ୍ କରିବା, କରପସନକୁ ରିଡ୍ୟୁସ୍ କରିବା, ୟୁନିଭର୍ସାଲାଇଜେସନ୍ ଅଫ୍ ପବ୍ଲିକ ସର୍ଭିସେସ୍ କରିବା ଏବଂ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ରେସ୍ପନ୍ସିଭନେସ୍କୁ ଇନକ୍ରିଜ୍ କରିବା। ସେଲିଏଣ୍ଟ ଫିଚର୍ସ ଗୁଡ଼ିକ ଯଦି ଆପଣ ଦେଖିବେ, ଗୋଟେ ଡେଜିଗ୍ନେଟେଡ୍ ଅଫିସର ଆପଣଙ୍କର ରହିବେ, ଆପିଲ୍ ମେକାନିଜମ୍ ଆପଣଙ୍କର ରହିବ, ପେନାଲ୍ଟି ପ୍ରୋଭିଜନ୍ ବି ଅଛି ଯଦି ଡିଲେ ହେଉଛି beyond the given time frame, disciplinary action ନିଆଯାଇପାରେ ଏଗେନ୍ଷ୍ଟ ଦ ଅଫିସର୍ସ ଏବଂ ପ୍ରେଜେଣ୍ଟ ଏଟାକୁ କଭରେଜ କରାଯାଉଛି। ତେଣୁ ଏଠି ସିଷ୍ଟମ୍ ହେଲା, ଯଦି ବିୟଣ୍ଡ ଦ ଗିଭେନ୍ ଟାଇମ୍ ରହିବ ତେବେ ଅଟୋମେଟିକଲି ସେଟା ଏସ୍କେଲେଟ୍ ହେଇଯିବ, ଯେଉଁଟାକି ନୂଆ ସିଷ୍ଟମ୍ ଆମକୁ ଗୋଟେ ଆକାଉଣ୍ଟେବିଲିଟି ଏନସିଓର କରାଇବ, ଆକାଉଣ୍ଟେବିଲିଟିକୁ ଆହୁରି ଷ୍ଟ୍ରଙ୍ଗ କରିବ, ଟାଇମଲି ଡେଲିଭରି ଅଫ୍ ପବ୍ଲିକ ସର୍ଭିସେସକୁ ଏନସିଓର କରାଇବ, ଗ୍ରିଭେନ୍ସ ରିଡ୍ରେସଲକୁ ଇମ୍ପ୍ରୁଭ୍ କରାଇବ ଏବଂ ଆପଣଙ୍କର reducing the burden of the citizen to file appeals manually. Suppose citizen ମାନଙ୍କୁ ମ୍ୟାନୁଆଲି ଅପିଲ୍ କରିବାକୁ ପଡ଼ୁଥିଲା କି ଆପଣଙ୍କର ଇଏ ଆମକୁ ଏନସିଓର ୟା ଆମକୁ ପବ୍ଲିକ ସର୍ଭିସ ଡେଲିଭରି ହେଲାନି କି ମୋର କାମ ହେଲାନି, ମୁଁ ତାକୁ ଫର୍ଦର ଅଫିସକୁ ଯାଇକି ସେଟାକୁ ଫର୍ଦର ଅଥରିଟି ପାଖକୁ ଏନସିଓର ଏସ୍କେଲେଟ୍ କରେଇବି। Promotes good governance, transparency and e ଗଭର୍ଣ୍ଣାନ୍ସକୁ ବି ଇଏ ଆହୁରି ଷ୍ଟ୍ରେନ୍ଥେନ୍ କରିପାରିବ। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଡିସ୍କସନ୍। ଯଦି ଆପଣ ଚାହୁଁଛନ୍ତି ଆମ ସହିତ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବା ପାଇଁ, ଆରମ୍ଭ ବ୍ୟାଚ୍ରେ ଆପଣ ଏନରୋଲ୍ କରିପାରିବେ, କାରଣ ବ୍ୟାଚ୍ ଅଲରେଡ଼ି 7thରୁ ଷ୍ଟାର୍ଟ ହେଇସାରିଲାଣି। ଅପକମିଂ ନୋଟିଫିକେସନ୍ ପାଇଁ କାଫି ଇମ୍ପୋର୍ଟାଣ୍ଟ ଏ ବ୍ୟାଚ୍। କୋଡ଼୍ ୟୁଜ୍ କରିବେ ଜେ ଇନ୍ ଲାଇଭ୍, ଯେଉଁଥିରେ ମିଳିବ ଆପଣ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। PDF ପାଇଁ ଆମର ଟେଲିଗ୍ରାମକୁ ମଧ୍ୟ ଜଏନ୍ କରିପାରିବେ। Thank you.